ଭାଙ୍ଗିଗଲା ଭଉଣୀର ଦଳ, ଏବେ କ'ଣ କରିବେ ଭାଇ? ବେଙ୍ଗଲରେ ଟିଏମ୍‌ସି ବିଦ୍ରୋହ, ଓଡ଼ିଶାରେ ଶଙ୍ଖ ପାଇଁ ସତର୍କଘଣ୍ଟି। ରାଜନୀତିରେ କ୍ଷମତା ଥିବା ଯାଏଁ ସବୁକିଛି ଠିକ୍ ଥାଏ, ହେଲେ କ୍ଷମତା ହାତରୁ ଖସିଗଲେ ଆରମ୍ଭ ହୁଏ ଅସନ୍ତୋଷ ଆଉ ତାପରେ ବିଦ୍ରୋହ। ପଡ଼ୋଶୀ ପଶ୍ଚିମବଙ୍ଗରେ ଏବେ ଏମିତି କିଛି ଘଟୁଛି, ଯାହାର ଇଫେକ୍ଟ ଓଡ଼ିଶା ରାଜନୀତିରେ ମଧ୍ୟ ଅନୁଭୂତ ହେବା ଆରମ୍ଭ କଲାଣି। ଦିଦି ଅର୍ଥାତ୍ ମମତା ବାନାର୍ଜୀଙ୍କ ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଟିଏମ୍‌ସି ଏବେ ଦୁଇ ଫାଳ। ପୁତ୍ର ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରି 60 ଜଣ ବିଧାୟକ ବିଦ୍ରୋହ କରିଛନ୍ତି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗରେ ଭଉଣୀର ଦଳ ଭାଙ୍ଗିବା ପରେ ଏବେ ଓଡ଼ିଶାରେ ଭାଇ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ବିଜେଡି ସ୍ଥିତି କ'ଣ ହେବ? ଟିଏମ୍‌ସିରେ ସଙ୍କଟ ବିଜେଡି ପାଇଁ କେତେ ବଡ଼ ଚେତାବନୀ? ଆସନ୍ତୁ ଟିକେ ବିଶ୍ଳେଷଣ କରିବା। ପଶ୍ଚିମବଙ୍ଗରେ ଭୁଷୁଡୁଛି ମମତାଙ୍କ ଗଡ଼। ତୃଣମୂଳ କଂଗ୍ରେସରେ ଏବେ ବଡ଼ ରାଜନୈତିକ ଭୂକମ୍ପ ଦେଖିବାକୁ ମିଳିଛି। ଦଳ ଉପରୁ ଏକ ପ୍ରକାର ନିୟନ୍ତ୍ରଣ ହରାଇ ସାରିଲେଣି ସୁପ୍ରିମୋ ମମତା ବାନାର୍ଜୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ବିଧାୟକ ଋତୁବ୍ରତ ବାନାର୍ଜୀ ଏବେ ବିଧାନସଭାରେ ବିରୋଧୀ ଦଳ ନେତା ସାଜିଛନ୍ତି। ତାଙ୍କ ପଛରେ ରହିଛି 60 ଜଣ ଟିଏମ୍‌ସି ବିଧାୟକଙ୍କ ବଡ଼ ସମର୍ଥନ। ବାଚସ୍ପତି ମଧ୍ୟ ଋତୁବ୍ରତଙ୍କ ଗୋଷ୍ଠୀକୁ ସ୍ୱୀକୃତି ଦେଇ ବିରୋଧୀ ଦଳ ନେତା କକ୍ଷର ଚାବି ହସ୍ତାନ୍ତର କରିଦେଇଛନ୍ତି। ଏ ବିଦ୍ରୋହୀ ଗୋଷ୍ଠୀ ମମତାଙ୍କୁ ଦଳର ମାର୍ଗଦର୍ଶକ ଭାବେ ମାନୁଛନ୍ତି ସତ, ହେଲେ ସାଂସଦ ଅଭିଷେକ ବାନାର୍ଜୀଙ୍କ ଏକଛତ୍ରବାଦୀ ନେତୃତ୍ୱକୁ ସିଧାସଳଖ ଖାରଜ କରିଦେଇଛନ୍ତି। ବିଧାୟକ ଦଳ ଉପରେ ଅଭିଷେକଙ୍କର କୌଣସି ନିୟନ୍ତ୍ରଣ ରହିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏମିତିକି ନକଲି ଦସ୍ତଖତ ମାମଲାରେ ସିଆଇଡି ତଦନ୍ତ ନିର୍ଦ୍ଦେଶ ଦଳ ଭିତରେ ଥିବା କଳହକୁ ରାଜରାସ୍ତାରେ ଛିଡ଼ା କରିଛି। ଋତୁବ୍ରତଙ୍କ ଗୋଷ୍ଠୀ ନିଜକୁ ଅସଲ ଟିଏମ୍‌ସି ବୋଲି ଦାବି କରିବା ସହ ଦଳର ଚିହ୍ନ ଉପରେ ହକ୍ ଜାହିର କରିବା ଆରମ୍ଭ କଲେଣି, ଯାହା ପ୍ରମାଣ କରୁଛି ଟିଏମ୍‌ସିରେ ପରିବାରବାଦର ପତନ ଆରମ୍ଭ ହୋଇଯାଇଛି। ସେପଟେ ଟିଏମ୍‌ସିର ଏହି ସଙ୍କଟ ଓଡ଼ିଶାରେ ବିଜେଡି ପାଇଁ ଆଣିଦେଇଛି ଏକ ବଡ଼ ସଂକେତ। କାରଣ ଟିଏମ୍‌ସି ଭଳି ବିଜେଡି ମଧ୍ୟ ନବୀନଙ୍କ ବଳରେ ଏକ ବଡ଼ ଆଞ୍ଚଳିକ ଦଳ। ବେଙ୍ଗଲରେ ଯେମିତି ମମତା, ଓଡ଼ିଶାରେ ସେମିତି ନବୀନ। 24 ବର୍ଷର ଶାସନ ପରେ ବିଜେଡି ଏବେ କ୍ଷମତାରୁ ବାହାରେ। କ୍ଷମତାଚ୍ୟୁତ ହେବା ପରେ ବିଜେଡିରେ ଅନେକ ନେତା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବା ଲାଗିଛି। ନିର୍ବାଚନ ପୂର୍ବରୁ ଓ ପରେ ଅନେକ ନେତା ଦଳ ଛାଡ଼ି ପଦ୍ମ ଶିବିରକୁ ଡେଇଁ ପଡୁଛନ୍ତି। ଟିଏମ୍‌ସିରେ ଯେମିତି ଅଭିଷେକକୁ ନେଇ ବିଦ୍ରୋହ, ବିଜେଡିରେ ମଧ୍ୟ ପୂର୍ବରୁ ଅଣଓଡ଼ିଆ ନେତୃତ୍ୱକୁ ନେଇ ସମାନ ଅସନ୍ତୋଷ ଲାଗି ରହିଥିଲା। ଦଳରେ ପାଣ୍ଡିଆ ନିଷ୍ପତ୍ତି ନେଉଥିବା ଅଭିଯୋଗରେ ଅନେକ ନେତା କ୍ଷୁବ୍ଧ। ବିଜେଡିରେ ସମସ୍ତେ ନବୀନଙ୍କୁ ମାନୁଛନ୍ତି, କିନ୍ତୁ ତାଙ୍କ ପରେ କିଏ ଦଳର ମଙ୍ଗ ଧରିବ, ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନି। ମମତାଙ୍କ ଭଳି ନବୀନଙ୍କ ବୟସ ଓ ସ୍ୱାସ୍ଥ୍ୟଗତ କାରଣ ଦଳ ଭିତରେ ନୂଆ ପାୱାର ସେଣ୍ଟର ତିଆରି କରୁଛି। ଏଭଳି ସ୍ଥିତିରେ କିଛି ପ୍ରଶ୍ନ ଉଠୁଛି। ଟିଏମ୍‌ସିରେ ମମତାଙ୍କ ପତିଆରା ଶେଷ ଆଡ଼କୁ ଓଡ଼ିଶାରେ ନବୀନ ବାବୁଙ୍କ ପତିଆରା ସୁରକ୍ଷିତ ତ? ପଶ୍ଚିମବଙ୍ଗର ପଲିଟିକ୍ସ ଓଡ଼ିଶାର ଅସନ୍ତୁଷ୍ଟ ବିଜେଡି ନେତାମାନଙ୍କୁ ବିଦ୍ରୋହ କରିବାକୁ ସାହସ ଦେବ ନାହିଁ ତ? ଟିଏମ୍‌ସିରେ 60 ବିଧାୟକ ନିଜକୁ ଅସଲି କହିଲେଣି, କାଲି ଯଦି ବିଜେଡି ଦୁଇ ଭାଗ ହୁଏ କାହାକୁ ମିଳିବ ଶଙ୍ଖ ଚିହ୍ନ? କ୍ଷମତା ଥିଲାବେଳେ ମମତା ଓ ନବୀନ ସର୍ବେ ସର୍ବା ଥିଲେ, କିନ୍ତୁ କ୍ଷମତା ଗଲା ପରେ ଆଞ୍ଚଳିକ ଦଳର ଭାଗ୍ୟ କ'ଣ ହୁଏ ତାହା ଟିଏମ୍‌ସିର ସ୍ଥିତି ବୟାନ କରୁଛି। ବିଜେଡି ନେତାମାନେ ନବୀନ ବାବୁଙ୍କୁ ସମ୍ମାନ କରନ୍ତି ନିଶ୍ଚୟ, କିନ୍ତୁ କ୍ଷମତାରୁ ଦୂରେଇ ରହିବା ପରେ ପଦବୀର ଭୟ ଗଲେ ଯେ ବିଦ୍ରୋହ ଦେଖାଦେବନି ତାହା କହିହେବନି। ଭଉଣୀ ମମତାଙ୍କ ଦଳ ଭାଙ୍ଗିବା ପରେ ଏବେ ଭାଇ ନବୀନଙ୍କ ପାଇଁ ଚେତାବନୀ। ବିଜେଡି ଯଦି ଏବେଠାରୁ ନିଜ ତୃଣମୂଳ କର୍ମୀଙ୍କୁ ଅସନ୍ତୋଷକୁ କଣ୍ଟ୍ରୋଲ ନ କରେ ଏବଂ ସଠିକ୍ ଭାବରେ ନୂଆ ନେତୃତ୍ୱ ତିଆରି ନ କରେ, ତେବେ ବେଙ୍ଗଲର ଝଡ଼ ଓଡ଼ିଶାରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି। Bureau report, Connect Star.